ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପାଞ୍ଚ ଗୋଟି ସମ୍ପୂର୍ଣ୍ଣ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆବର୍ଷରୁ ବନ୍ଦ ହୋଇଯିବ କି ୨୦୦୦ ଟଙ୍କିଆ ନୋଟ୍? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଆସନ୍ତା ଡିସେମ୍ବର ମାସ 31 ତାରିଖଠାରୁ ବନ୍ଦ ହୋଇଯିବ ୨୦୦୦ ଟଙ୍କିଆ ନୋଟ୍। ଏମିତି ହିଁ କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ଏମିତି ଏକ ଖବର ଯାହାକୁ ଯିଏ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଭାଇରାଲ ହେଉଥିବା ଖବରରେ କୁହାଯାଉଛି, ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ ଏବଂ ଏହା ବଦଳରେ ପୁଣି ଥରେ ୧୦୦୦ ଟଙ୍କିଆ ନୋଟ୍ ଜାରି କରାଯାଇଯିବ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଭାଇରାଲ ହେଉଥିବା ଏହି ଖବରରେ କେତେ ସତ୍ୟତା ରହିଛି? ତେବେ ଏହି ମାମଲା ଏବେ ସଂସଦ ପର୍ଯ୍ୟନ୍ତ ପହଞ୍ଚିଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟସଭାରେ କହିଛନ୍ତି, ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେବାର କୌଣସି ଯୋଜନା ନାହିଁ ଏବଂ ସୋସିଆଲ ମିଡିଆରେ ଏ ସମ୍ବନ୍ଧିତ ଭାଇରାଲ ଖବରକୁ ସେ ଗୁଜବ ବୋଲି କହିଛନ୍ତି। ତ ସେହିପରି ପାକିସ୍ତାନ F-16 ବିମାନର ଅପବ୍ୟବହାର କରୁଛି, ଅସନ୍ତୋଷ ଜଣାଇଲା ଆମେରିକା। ପାକିସ୍ତାନ F-16 ଲଢ଼ୁଆ ବିମାନର ଅପବ୍ୟବହାର କରୁଛି ବୋଲି ଖୋଦ୍ ଆମେରିକା ସ୍ୱୀକାର କରିଛି। ଗତ ଫେବୃଆରୀ 27ରେ ପାକିସ୍ତାନ ବାୟୁସେନା ଭାରତ ଉପରେ ଆକ୍ରମଣ କରିବାକୁ F-16 ବିମାନ ବ୍ୟବହାର କରିଥିଲା। ଏହା ସବୁ ସର୍ତ୍ତାବଳୀର ଉଲ୍ଲଂଘନ ବୋଲି କହି ଆମେରିକା ସରକାର ଗତ ଅଗଷ୍ଟ ମାସରେ ପାକିସ୍ତାନକୁ ଏକ ପତ୍ର ଲେଖି ଅସନ୍ତୋଷ ଜାହିର କରିଥିଲେ। ତ ସେହିପରି ରାଜ୍ୟରେ ଖୋଲିବ ଆଉ ଚାରିଟି ଫ୍ୟାମିଲି କୋର୍ଟ। ରାଜ୍ୟରେ ଖୋଲିବ ଆଉ ଚାରିଟି ଫ୍ୟାମିଲି କୋର୍ଟ। ଏହି ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ବୃଦ୍ଧି ପାଉଥିବା ହିଂସା ଓ ପତି ପତ୍ନୀ ମଧ୍ୟରେ ମତାନ୍ତରକୁ ନଜରରେ ରଖି ରାଜ୍ୟ ସରକାର ଆଉ ଚାରିଟି ଫ୍ୟାମିଲି କୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ, ରାୟଗଡ଼ା, ଜଗତସିଂହପୁର ଓ ବୌଦ୍ଧରେ ଏହି ଫ୍ୟାମିଲି କୋର୍ଟ ଖୋଲାଯିବ। ଏହାକୁ ଚଳିତ ଆର୍ଥିକ ବର୍ଷରୁ କାର୍ଯ୍ୟକ୍ଷମ କରାଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ତ ସେହିପରି ଆସାମରେ ହିଂସା ଜାରି, ଶାନ୍ତି ବଜାୟ ରଖିବାକୁ ନିବେଦନ କଲେ ମୋଦି। ସଂସଦରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ ଆସାମ, ତ୍ରିପୁରା ପ୍ରଭୃତି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବଳ ହିଂସାକାଣ୍ଡ ଦେଖାଦେଇଛି। ଆସାମରେ ଗତକାଲିଠାରୁ 48 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି ଏବଂ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ରାଜ୍ୟ ସରକାର ଗୁଆହାଟୀ ପୁଲିସ ମୁଖ୍ୟଙ୍କୁ ବଦଳି କରିଛନ୍ତି। ତ ସେହିପରି ଆମେରିକାରେ ମୋ ସ୍କୁଲ ଯୋଜନା। ମୋ ସ୍କୁଲ ଯୋଜନା ସଂକ୍ରାନ୍ତରେ ଆମେରିକାରେ ରହୁଥିବା ଓଡ଼ିଆଙ୍କୁ ଅବଗତ ସହିତ ସେମାନଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମୋ ସ୍କୁଲ ଯୋଜନାର ଅଧ୍ୟକ୍ଷ ସୁସ୍ମିତା ବାଗି ଆସନ୍ତା 15 ତାରିଖରେ କାଲିଫର୍ଣ୍ଣିଆର ମିଲିପିଟାସଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଭାରତୀୟ କନସୁଲ ଜେନେରାଲଙ୍କ ଦପ୍ତରରୁ କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆମାନଙ୍କ ନିକଟରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ସୂଚନା ଅନୁଯାୟୀ, 15 ତାରିଖ ଦିନ ଅପରାହ୍ନ 4ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଅତିଥିମାନଙ୍କୁ ମୋ ସ୍କୁଲ ଯୋଜନା ଉପରେ କ୍ଷୁଦ୍ର ଚଳଚ୍ଚିତ୍ର ଦେଖାଯିବ। ଏହାପରେ ଯୋଜନାର ଅଧ୍ୟକ୍ଷ ଶ୍ରୀମତୀ ବାଗଡି ଉପସ୍ଥିତ ବ୍ୟକ୍ତିଙ୍କୁ ମୋ ସ୍କୁଲ ଯୋଜନା ସଂକ୍ରାନ୍ତରେ ଅବଗତ କରାଇବେ। ତ ସେହିପରି ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ସରକାର ଦେଇପାରନ୍ତି 10,000 ଟଙ୍କାର ଉପହାର। ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ବଢ଼ିବାକୁ ଅପେକ୍ଷା କରିଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନର ସୁପାରିଶ ଭିତ୍ତି କରି ବର୍ଦ୍ଧିତ ଦରମା ବାବଦରେ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଆଶା ବାନ୍ଧି ବସିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ 2020 ସୁଦ୍ଧା ସରକାରୀ କର୍ମଚାରୀଙ୍କ ଦରମା ବଢ଼ିଯାଇପାରେ, କାରଣ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।